ଉଭୟ ଛାପା ଏବଂ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ସ୍ୱାଗତ କରୁଛୁ। ମୋ ସହିତ ପ୍ରଦେଶ କଂଗ୍ରେସ କମିଟିର ଅନ୍ୟତମ ପ୍ରବକ୍ତା ଆଡ଼ଭୋକେଟ୍ ପ୍ରଶାନ୍ତ ଶତପଥୀ ମହୋଦୟ ଅଛନ୍ତି। ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜ୍ୟ ଉଠୁଛି ପଡ଼ୁଛି, ଶୀତର ଆଗମନରେ ମଧ୍ୟ ରାଜ୍ୟ ଥରିବାକୁ ଲାଗିଛି। ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୋଟିଏ ସଫେଇ ଭିଡିଓ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀ ଦେଖିଛନ୍ତି। ଯେତେବେଳେ ସଫେଇର ଆବଶ୍ୟକତା ଥିଲା, ଅକ୍ଟୋବର 8 ତାରିଖର ଘଟଣା ପରବର୍ତ୍ତୀ ଅବସ୍ଥାରୁ, ସେତେବେଳେ ସଫେଇ ଦେବାର ଆବଶ୍ୟକତାକୁ ମନ୍ତ୍ରୀ ହୃଦୟଙ୍ଗମ କରିପାରିଲେ ନାହିଁ। ଆଜି ଯେତେବେଳେ ମମିତାଙ୍କର ପରିବାର ବର୍ଗ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଗତକାଲି, ତ୍ୱରିତ ଏବଂ ନିରପେକ୍ଷ ନ୍ୟାୟ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ନିବେଦନ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ବାଧ୍ୟ ହୋଇ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗତକାଲି ବିବୃତି ଦେବା ପ୍ରମାଣିତ କରୁଛି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। ଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ନାରୀ ଜାତିର ସ୍ୱାଭିମାନ, ସମ୍ମାନ, ସୁରକ୍ଷା ଓ ଭବିଷ୍ୟତର ପ୍ରଶ୍ନ। ମନ୍ତ୍ରୀ ମହାଶୟ ଯେତେବେଳେ ରାଜ୍ୟବାସୀଙ୍କୁ ସଫାଇ ଦେବାର ଆବଶ୍ୟକତା ଥିଲା ସେତେବେଳେ ଏଡ଼େଇ ଦେବା ଏବଂ ଯେତେବେଳେ ମନ୍ତ୍ରୀ ମହାଶୟଙ୍କର ଚେହେରା, ଚରିତ୍ର, ଚାଲ ଏବଂ ମୁଖ୍ୟମନ୍ତ୍ରୀଙ୍କର ତାଙ୍କୁ ଘଣ୍ଟ ଘୋଡ଼େଇବା, ମୁଖ୍ୟମନ୍ତ୍ରୀ ତାଙ୍କୁ କ୍ଲିନ୍ ଚିଟ୍ ଦେବାର ଯେଉଁ ଅପଚେଷ୍ଟା କରିଛନ୍ତି, ତାହା କଳାହାଣ୍ଡିରେ ମାଣିକେଶ୍ୱରୀ ପୀଠରେ ଜଗନ୍ନାଥଙ୍କ ଧାମରେ ଏହାକୁ ଏକ ଜାତୀୟ ବିତର୍କ ଆଡ଼କୁ ନେଇଯାଇଛି। ଅତୀତରେ କଥା କଥାରେ ସରକାରକୁ ଏବଂ ନିଜର ଛବିକୁ ବଞ୍ଚାଇବାକୁ ଯାଇ ମୁଖ୍ୟମନ୍ତ୍ରୀ ନିଜକୁ ସାବାସୀ ଏବଂ ବାହାଦୁରୀ ଏବଂ ସ୍ୱଚ୍ଛତା ଦେଖାଉଥିଲା ବେଳେ କ'ଣ ପାଇଁ ଆଜି ରାଜ୍ୟ ସରକାର ନିଜର ଭାବମୂର୍ତ୍ତିକୁ ମଳିନ କରୁଛନ୍ତି, ତାହା ରାଜ୍ୟବାସୀ ଆଜି ଟୁପୁରୁ ଟାପୁରୁ କରିବା ଆରମ୍ଭ କରିଛନ୍ତି। ଏଠି ଅପରାଧୀ କହୁଛି ମୁଁ ଅପରାଧ କରିନାହିଁ, ଅଭିଯୁକ୍ତ କହୁଛି ମୋତେ ଏଠି ଛନ୍ଦିବାକୁ ପ୍ରୟାସ କରାଯାଉଛି। ନିରନ୍ତର ଭାବରେ କଂଗ୍ରେସ ଦଳ ତରଫରୁ ଯେଭଳି ଭାବରେ ଏ ପ୍ରସଙ୍ଗକୁ ନେଇକି ରାଜ୍ୟ ସାରା ଏବଂ କେନ୍ଦ୍ରୀୟ ସ୍ତରରୁ ମଧ୍ୟ ପ୍ରତିନିଧିମାନେ ଆସିକି ସେ ଗାଁ ଗସ୍ତ କରିଛନ୍ତି, ପୀଡ଼ିତ ପରିବାରକୁ ସାକ୍ଷାତ କରିଛନ୍ତି, ତାପରେ ନୈତିକତା ଦୃଷ୍ଟିରୁ ନା ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେଲେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଆଜି ରାଜ୍ୟ କେଉଁ ଅବସ୍ଥା ଆଡ଼କୁ ଯାଇଛି? ଗତକାଲି ଆପଣମାନେ ଦେଖିବେ, ରାଜ୍ୟର ତିନୋଟି ଜିଲ୍ଲାରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇକି ସିବିଆଇ ରେଡ୍ କରୁଛି। କ'ଣ ପାଇଁ ଆବଶ୍ୟକତା ପଡ଼ିଲା ମମିତାର ମେହେରର ପରିବାର ବର୍ଗ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଇଥାନ୍ତେ, ସାକ୍ଷୀ ପ୍ରମାଣକୁ ନଷ୍ଟ କରିବା ପାଇଁ ବାରମ୍ବାର ପ୍ରୟାସ ଜାରି କରାଯାଇଛି। ଗୃହ ବିଭାଗ, ରାଜ୍ୟ ସରକାର, ବଲାଙ୍ଗୀରର ଜିଲ୍ଲାପାଳ, ଏସ୍ପି, ଡିଜିକୁ ପକ୍ଷଭୁକ୍ତ କରିବା ପାଇଁ ମମିତାର ପରିବାର ବର୍ଗ ନିବେଦନ କରିଛନ୍ତି। ଜଣେ ସାଧାରଣ ପରିବାରର ଲୋକ କେବେ ସରକାରକୁ ଅଙ୍ଗୁଳି ନିର୍ଦ୍ଦେଶ କରିପାରେ ନାହିଁ, କିନ୍ତୁ ଆଜି ବାଧ୍ୟ ହୋଇ ଗୋଟିଏ ପରିବାରର ଗୁହାରି କରିବା ପାଇଁ, ନ୍ୟାୟ ଦେବା ପାଇଁ ଅନ୍ୟତମ ପ୍ରବକ୍ତା ଶୁଭଶ୍ରୀ ପଣ୍ଡା ଆସିଛନ୍ତି। ଇଏ ହେଉଛି ରାଜ୍ୟର ଅବସ୍ଥା। ଇଏ ଏଣ୍ଟାୟାର ପ୍ରସଙ୍ଗକୁ ଯଦି ଆପଣମାନ ଗଣମାଧ୍ୟମର ବନ୍ଧୁମାନେ, ଗତକାଲି ଜାତୀୟ ପ୍ରେସ୍ ଦିବସ ଯାଇଛି, ଆପଣମାନ ଯଦି ଉନ୍ମୋଚନ ନ କରିଥାନ୍ତେ, ଧନ୍ୟବାଦ ଦେବି କଣ୍ଟାବାଞ୍ଝିର ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଠାରୁ ଆରମ୍ଭ କରିକି ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଆ ଚାଲିଛି। ଲକ୍ଷ୍ମୀପୁର ଖେରି କଥା ବନ୍ଧୁଗଣ, ଲକ୍ଷ୍ମୀପୁର ଖେରି ଘଟଣାରେ ଯେଉଁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ବାରମ୍ବାର ସଫେଇ ଦେଲେ, ସେ କାର୍ଯ୍ୟକ୍ରମରେ ସେ ନଥିଲେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ସୁମୋଟୋ କଗ୍ନିଜେନ୍ସ ନେଇ ଆଜି ଯେଭଳି ଭାବରେ ଲକ୍ଷ୍ମୀପୁର ଖେରି ଘଟଣାର ପର୍ଦ୍ଦାଫାଶ ହେଉଛି, ଏଠି ମାନ୍ୟବର ହାଇକୋର୍ଟକୁ ମଧ୍ୟ ଆମେ ବିନମ୍ରତାର ସହିତ ଅନୁରୋଧ ପ୍ରାର୍ଥନା କରୁଛୁ, ଇଏ ନାରୀ ଜାତିର ସେବା, ସୁରକ୍ଷା, ସମ୍ମାନ, ଭବିଷ୍ୟତର ପ୍ରଶ୍ନ। ନିରପେକ୍ଷ ତଦନ୍ତ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ନାରୀ ଜାତିର ସମ୍ମାନ ବଞ୍ଚିପାରିବ ନାହିଁ। ଆଉ ଆଜି ଅପରାଧୀ କହୁଛି ମୁଁ ଅପରାଧରେ ସମ୍ପୃକ୍ତ ନାହିଁ। ମହାଲିଙ୍ଗ କଲେଜ ସହିତ ତାଙ୍କର ସମ୍ପୃକ୍ତି ଅଛି, ସନସାଇନ୍ ସହିତ ତାଙ୍କର ସମ୍ପୃକ୍ତି ନାହିଁ। ବୋଧହୁଏ ମନ୍ତ୍ରୀ ମହାଶୟ ଭୁଲି ଯାଉଛନ୍ତି, ପ୍ରେରୋଗେଟିଭ୍ସର ଦ୍ୱାହି ଦେଇ ଯଦି ମୁଖ୍ୟମନ୍ତ୍ରୀ ତାଙ୍କର କ୍ଷମତାକୁ ସଂକୁଚିତ କରିଦେଇ ପାରୁଛନ୍ତି, ବିଭିନ୍ନ ହାଇକୋର୍ଟର ଜଜମେଣ୍ଟକୁ ନେଇ ଯଦି ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ସଂଗଠନ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇପାରୁଛନ୍ତି, ଏ କେସ୍ରେ 1 ମାସ 9 ଦିନ ବିତି ଯାଇଛି, ତାରି ଭିତରେ ଗୋଟିଏ ସାଧାରଣ ପରିବାର ଆଜି ହାଇକୋର୍ଟକୁ ଆସିବା ପାଇଁ ବାଧ୍ୟ ହୋଇଛି। ଇଏ ସରକାର ରହୁଛି ନିକମ୍ମା। ବିଜୁ ଜନତା ଦଳ କେବେ ବି ଇଏ ପାପରୁ ମୁକ୍ତି ପାଇପାରିବ ନାହିଁ। ବିଜୁ ଜନତା ଦଳର ମୁଖିଆ କେବେ ବି ଏ ପାପରୁ ମୁକ୍ତ ହୋଇପାରିବେ ନାହିଁ। ବିଜୁ ଜନତା ଦଳରୁ ବିଧାୟକ ହେଇ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ମଧ୍ୟ ପାପରୁ ମୁକ୍ତ ହୋଇପାରିବ ନାହିଁ। ଆମେ ଜାଣିଛେ ବନ୍ଧୁଗଣ, ଏଭଳି ଏକ ସଙ୍କଟପୂର୍ଣ୍ଣ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତକାଲି ଛାତ୍ର କଂଗ୍ରେସର ସଭାପତି ୟାସିର ନବାଜଙ୍କ ନେତୃତ୍ୱରେ ଡିଜି କ୍ୟାମ୍ପ ଅଫିସ ଏବଂ ନବୀନ ନିବାସ ଘେରାଉ କରାଯାଇଥିଲା। ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ପୋଲିସକୁ ଲଗେଇକି ଯେଭଳି ଭାବରେ କେସ୍ ରୁଜୁ କରିବା, ମାଡ଼ ମାରିବା ଘଟଣା ବିଭିନ୍ନ ରାଜ୍ୟ, ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି, ତାକୁ ମଧ୍ୟ ଆମେ ଅତୀତରେ ନିନ୍ଦା ପ୍ରକଟ କରିଛୁ। ଅସହ୍ୟ ହୋଇପଡ଼ିଛି ରାଜ୍ୟର ଏ ଅବସ୍ଥା। ମୁଁ ଏଇଥିପାଇଁ କହୁଛି, ମନୁସ୍ମୃତିରେ ଗୋଟିଏ କଥା ଅଛି। ଆମେ ସାଧାରଣତଃ ସମାଜର ମନୁସ୍ମୃତିରେ ଗୋଟେ କଥା ଅଛି, ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଏଭଳି ଅଭାବନୀୟ ଘଟଣାକୁ ସଭ୍ୟ ସମାଜ କେବେ ବି ଗ୍ରହଣ କରିପାରିବ ନାହିଁ। ନିରପେକ୍ଷ ତଦନ୍ତ, ଯଦି ମନ୍ତ୍ରୀଙ୍କର ସତ୍ସାହସ ଅଛି ତାହେଲେ ଆଜି କୁହନ୍ତୁ, ଆମେ ତାଙ୍କୁ ସାବାସୀ ଦେବୁ। ଆଜି କୁହନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶଙ୍କ ନେତୃତ୍ୱରେ ମନ୍ତ୍ରୀ ମହାଶୟ ନିରପେକ୍ଷ ତଦନ୍ତ ହେଲେ ସେ ତଦନ୍ତ ପରିସରଭୁକ୍ତ ହେବେ ବୋଲି ଆଜି ପ୍ରେସ୍ କନଫରେନ୍ସ କରିକି କୁହନ୍ତୁ। ଯଦି ମନ୍ତ୍ରୀଙ୍କର ସତ୍ସାହସ ଅଛି, ଗଣମାଧ୍ୟମରେ ବିବୃତ୍ତି ଦିଅନ୍ତୁ, ମମିତା ମେହେର ମୃତ୍ୟୁକାଣ୍ଡରେ ତାଙ୍କର ସମ୍ପୃକ୍ତି ନାହିଁ, ସେ ନିବେଦନ କରନ୍ତୁ। କାରଣ ବିଜୁ ଜନତା ଦଳର କନିଷ୍ଠ ପ୍ରବକ୍ତାମାନେ ଆଜିକାଲି ଗଣମାଧ୍ୟମକୁ ଆସୁଛନ୍ତି, କ'ଣ କହୁଛନ୍ତି ନା ଏଥିରେ ଆଉ ରାଜନୀତିକରଣ କରାଯାଉ ନ କରାଯାଉ ଏବଂ ଯଦି ସାକ୍ଷୀ ପ୍ରମାଣ ଅଛି, ମାନ୍ୟବର କୋର୍ଟରେ ଦାଖଲ କରନ୍ତୁ। ଆମେ ପ୍ରଶ୍ନ କରୁଛୁ ମାନ୍ୟବର ମନ୍ତ୍ରୀଙ୍କୁ, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ, କଂଗ୍ରେସ ଦଳର ପ୍ରଶ୍ନ, ଯଦି ତୁମେ ନିର୍ଦ୍ଦୋଷ ବୋଲି କହୁଛ, ଯଦି ତୁମର ସମ୍ପୃକ୍ତି ଏ କାଣ୍ଡରେ ନାହିଁ, ତେବେ ସାମ୍ବାଦିକ ସମ୍ମିଳନୀ କରି ସହସାହସ ଥିଲେ କରନ୍ତୁ ଏବଂ କୁହନ୍ତୁ ମମିତାର ପରିବାର ବର୍ଗ ଗତକାଲି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି, ମାନ୍ୟବର ମୁଖ୍ୟ ନ୍ୟାୟାଧୀଶଙ୍କ ତତ୍ତ୍ୱାବଧାନରେ ଗୋଟିଏ ଇନକ୍ୱାରି କମିଟି ବସାଯାଉ, ଯେଉଁ ଇନକ୍ୱାରି କମିଟିରେ ସେ ନିଜେ କୁହନ୍ତୁ ମୁଁ ଏଥିରେ ସମ୍ପୃକ୍ତି ନାହିଁ, ମୋତେ ପକ୍ଷଭୁକ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟ କରନ୍ତୁ। ଯଦି ଏ ସହସାହସ ମାନ୍ୟବର ମନ୍ତ୍ରୀ କୁହନ୍ତି, ତାହେଲେ ଆମେ ଜାଣିବୁ, ମନ୍ତ୍ରୀଙ୍କୁ ସାବାସୀ ଦେବୁ। ରାଜ୍ୟବାସୀ ଜାଣିବେ କିଛି ମାତ୍ରାରେ ପାପରୁ ମୁକ୍ତି ହେବା ପାଇଁ ମନ୍ତ୍ରୀ ଆଜି ଗଣମାଧ୍ୟମକୁ ଆସିଲେ, ମୁହଁ ଖୋଲିଲେ, ସାମ୍ବାଦିକ ସମ୍ମିଳନୀ ଆହୁତ କଲେ। ଲୁଚି ଛପି ଲୁଚି ଛପି ନା ଭୁବନେଶ୍ୱରରେ ମନ୍ତ୍ରୀ କେଉଁ ସାମ୍ବାଦିକଙ୍କ ପାଖରେ ସାମ୍ବାଦିକ ସମ୍ମିଳନୀ କରିପାରୁଛନ୍ତି, ନା ଜୁନାଗଡ଼ରେ ସାମ୍ବାଦିକ ସମ୍ମିଳନୀ କରିପାରୁଛନ୍ତି। ଆଉ ଯେତେବେଳେ ଯାଉଛନ୍ତି କେବଳ ଏସ୍ପି ଏବଂ ସୁରକ୍ଷା ବଳୟ ଭିତରେ ଯାଉଛନ୍ତି। ମୁଁ ଯଦି ନିର୍ଦ୍ଦୋଷ, ମୋର ସୁରକ୍ଷା କ'ଣ ଦରକାର? ମୁଁ ଯଦି କିଛି ଏପରି କାଣ୍ଡରେ ଲିପ୍ତ ନାହିଁ, ତେବେ ମୁଁ ଭୟଭୀତ କରିବି କାହିଁକି? ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମମିତାର ବାପା ଭାଇ ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଯେଭଳି ନିବେଦନ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ଆମେ ମଧ୍ୟ କଂଗ୍ରେସ ଦଳ ତରଫରୁ ପୂର୍ବରୁ କହିସାରିଛୁ। ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ପୂର୍ବରୁ ଗୋଟିଏ ପ୍ରେସ୍ ବିବୃତ୍ତି ଦେଇଛନ୍ତି ଯେ ମମିତାର ପରିବାର ବର୍ଗ ଯେଭଳି ନ୍ୟାୟ ମାଗୁଛନ୍ତି ସରକାରଙ୍କୁ, ସେଭଳି ନ୍ୟାୟ ତାଙ୍କୁ ଦିଆଯାଉ। ଆମେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟର ପାଖରେ ବିନମ୍ର ପ୍ରାର୍ଥନା ଅନୁରୋଧ କରୁଛୁ, ସୁମୋଟୋ କଗ୍ନିଜେନ୍ସ ଭାବରେ ଗୁରୁତ୍ୱର ସହିତ ଏ କାର୍ଯ୍ୟକ୍ରମକୁ ନେଲେ ଆଶାବାଦୀ ସେମାନେ ନେବେ ଏବଂ ଅତ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ଭିତରେ 2021 ମସିହାର ଅକ୍ଟୋବର 8ର କେସ୍ 2021 ମସିହା ଡିସେମ୍ବର 31 ତାରିଖ ପୂର୍ବରୁ ଯଦି ଏକ ତ୍ୱରିତ ନ୍ୟାୟ ମିଳେ, ତାହେଲେ ଓଡ଼ିଶାର ନାରୀ ଜାତି ଏବଂ ସମଗ୍ର ଦେଶରେ ଏହା ଏକ ଇତିହାସର ମାଇଲ ଖୁଣ୍ଟ ତିଆରି କରିବ। ସେ ଭରସା ଆମର ନ୍ୟାୟାଳୟ ପ୍ରତି ରହିଛି, ସେ ସମ୍ମାନ ନ୍ୟାୟାଧୀଶମାନଙ୍କ ପ୍ରତି ଆମର ରହିଛି। କିନ୍ତୁ ଯେଭଳି ଭାବରେ ପୁନଶ୍ଚ ମିଛ କହିବାକୁ ଚେଷ୍ଟା କରିଛନ୍ତି, ଅପଚେଷ୍ଟା କରିଛନ୍ତି ଦିବ୍ୟ ଶଙ୍କର ମିଶ୍ର ଗତକାଲିର ବିବୃତ୍ତି, ତାହା ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟ, ଯେଉଁ ରାଜ୍ୟରେ ଲୋକମାନଙ୍କର ଭାବନାକୁ ସମ୍ମାନ ସବୁ ସରକାର ଦେଇ ଆସୁଥିଲା, କିନ୍ତୁ ଏ ସରକାର ନିଜର ଛବିକୁ ବଞ୍ଚାଇବାକୁ ଯାଇ, ନିଜର ଛବିକୁ ମଳିନ ନ ପଡ଼ିବାକୁ ଯାଇ ଯେଭଳି ବାରମ୍ବାର ଭୁଲ କରୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଶ୍ରୟ ଦେଉଛନ୍ତି, ତାହା କେବେ ବି ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ କ୍ଷମା ଦେଇପାରିବ ନାହିଁ। ବିଶେଷ କରି କଥା କଥାରେ ଆକ୍ସନ୍ ଓରିଏଣ୍ଟେଡ୍ ଥିବା ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅତି କମ୍ରେ 49 ଦିନ ପରେ, 49 ଦିନ ପରେ ତାଙ୍କର ମୌନବ୍ରତ ଭଙ୍ଗ କରନ୍ତୁ। ନକଲେ ଅତୀତର ଗୋଟିଏ କାଣ୍ଡରେ ସମ୍ପୃକ୍ତି ନଥାଇ ଦିବଙ୍ଗତ ନେତା, କଂଗ୍ରେସ ଦଳର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ,
କଂଗ୍ରେସ ଏବେ ଲାଟେଷ୍ଟ କ'ଣ ଦାବି କରୁଛି? ମାସେ ଧରି ତ କଂଗ୍ରେସ ପ୍ରୋଟେଷ୍ଟ କରୁଛି ବିଭିନ୍ନ ଜାଗାରେ, ଏବେ କ'ଣ ଲାଟେଷ୍ଟ ଦାବି କରୁଛି?
ମୁଁ ଆପଣଙ୍କୁ କହିସାରିଛି ଯଯାତି ବାବୁ, ଗତକାଲି ଯେଉଁ ପ୍ରେସ୍ ବିବୃତ୍ତି ଦେଲେ, ଯଦି ମନ୍ତ୍ରୀଙ୍କର ସତ୍ସାହସ ଅଛି ଆଜି ପ୍ରେସ୍ କନଫରେନ୍ସ ଡାକନ୍ତୁ ଆପଣମାନଙ୍କ ସମ୍ମୁଖରେ ଏବଂ ସେ ଯଦି ନିର୍ଦ୍ଦୋଷ ବୋଲି କହୁଛନ୍ତି, ତାହେଲେ ସେ କୁହନ୍ତୁ ହାଇକୋର୍ଟକୁ ଯାଇଛନ୍ତି ମମିତା ମେହେର ପରିବାର ବର୍ଗ, ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ମୁଁ ସେଥିରେ ଦୋଷୀ ନୁହେଁ, ସମ୍ପୃକ୍ତି ନୁହେଁ। ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେବେ, ମୋର ନାଁଟାକୁ ପକ୍ଷଭୁକ୍ତ ସେ କେସ୍ରେ କରନ୍ତୁ, ରାଜ୍ୟବାସୀଙ୍କ ମନରୁ ସନ୍ଦେହ ଦୂର କରାଯାଉ। ବାରମ୍ବାର ଆମେ କହି ଆସିଛୁ, ଏଭଳି ଗପ, ଏଭଳି ଥିଓରି, ଏଭଳି ଷ୍ଟୋରି, ମନଗଢ଼ା କାହାଣୀ ମନ୍ତ୍ରୀ କହିଦେଲେ ହେବ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼ଉଥିବେ, ମୁଖ୍ୟମନ୍ତ୍ରୀଙ୍କର ନିଦ ହଜେଇ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲରେ ସହିପାରିବେ ନାହିଁ। ଯିଏ ବି ତାଙ୍କୁ ଘଣ୍ଟ ଘୋଡ଼େଇବାକୁ ଅପଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ହେଲେ ଆମର ଉଚ୍ଚ ନ୍ୟାୟାଳୟ ପ୍ରତି ଯଥେଷ୍ଟ ସମ୍ମାନ ଏବଂ ଭରସା ରହିଛି। ନିରପେକ୍ଷ ତଦନ୍ତ ହେବ ଏବଂ ଏ ଘଟଣାର ପର୍ଦ୍ଦାଫାଶ ନିଶ୍ଚିତ ଆପଣମାନଙ୍କ ଆଗରେ ନିଶ୍ଚିତ ହେବ। କଂଗ୍ରେସ ଦଳ ସହିବ ନାହିଁ। କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଜନଜାଗରଣ ମାଧ୍ୟମରେ ଏ କେସ୍ର ମମିତା ପରିବାରକୁ ନ୍ୟାୟ ଦେବା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଇସ୍ତଫା ଦେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ନବୀନ ବାବୁଙ୍କର ନିଦ ହଜେଇ ଦିଆଯିବ। ଭଲ ଭାବରେ ନବୀନ ବାବୁ ଶୋଇପାରିବେ ନାହିଁ।